ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପର୍ଯ୍ୟଟନସ୍ଥଳୀର ଉନ୍ନତି ପାଇଁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁଦାନ ଅର୍ଥ ମଞ୍ଜୁର ହେବା ପରେ 2 ଦିନ ଗସ୍ତରେ ଆସି ପର୍ଯ୍ୟଟନସ୍ଥଳୀ ଅନୁଧ୍ୟାନ କଲେ ପର୍ଯ୍ୟଟନ ବିଭାଗର ଅତିରିକ୍ତ ସଚିବ ବାଳମୁକୁନ୍ଦ ଭୂୟାଁ। ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀ ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଥିବା ପର୍ଯ୍ୟଟନସ୍ଥଳୀକୁ ପୂର୍ବରୁ ଏତେ ଟଙ୍କା ଅନୁଦାନ ପ୍ରଦାନ କେବେ ହୋଇନଥିବା ବେଳେ ମୋହନା ନିର୍ବାଚନ ମଣ୍ଡଳୀକୁ ଆଗକୁ ବଢ଼ାଇବା ପାଇଁ ତାଙ୍କର ଉଦ୍ୟମ ସର୍ବଦା ରହିଛି। ଆଜି ମୋହନା ନିର୍ବାଚନ ମଣ୍ଡଳୀ ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଥିବା 11 ଗୋଟି ପର୍ଯ୍ୟଟନସ୍ଥଳୀର ଉନ୍ନତି ପାଇଁ ପର୍ଯ୍ୟଟନସ୍ଥଳୀର ଭିତ୍ତିଭୂମି ବିକାଶ ମାନ୍ୟତା ଓ କେଉଁ ପର୍ଯ୍ୟଟନସ୍ଥଳୀ ପ୍ରଯୁଜ୍ୟ ସେହିଗୁଡ଼ିକୁ ପରିଦର୍ଶନ କରିଛନ୍ତି। ପ୍ରଥମ ଦିନ ମୋହନା, ଉଦୟଗିରି, ଗୁମା ବ୍ଲକ ପରିଦର୍ଶନ କରିଥିଲେ। ଦ୍ୱିତୀୟ ଦିନ ନୂଆଗଡ଼, ରାୟଗଡ଼ ବ୍ଲକ ଅନୁଧ୍ୟାନ କରିଥିଲେ। ଏହି ସମସ୍ତ ପର୍ଯ୍ୟଟନସ୍ଥଳୀ ଅନୁଧ୍ୟାନ ନିମନ୍ତେ ପର୍ଯ୍ୟଟନ ବିଭାଗର ଅତିରିକ୍ତ ସଚିବ ବାଳମୁକୁନ୍ଦ ଭୂୟାଁ ଓ ତାଙ୍କ ଟେକ୍ନିକାଲ ଟିମ୍ ସହ ଆସିଥିବା ବେଳେ ଜିଲ୍ଲା ଡିଆରଡିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ରାୟଗଡ଼ ବ୍ଲକରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜିଲ୍ଲା ପରିଷଦ ସଭ୍ୟ ପୀତାମ୍ବର ନାୟକ ଉପସ୍ଥିତରେ ସମସ୍ତ ପର୍ଯ୍ୟଟନସ୍ଥଳୀ ଅନୁଧ୍ୟାନ କରିଥିଲେ। ଏଣିକି ମୋହନା ନିର୍ବାଚନ ମଣ୍ଡଳୀରେ ଉନ୍ନତିର କାର୍ଯ୍ୟ ଆରମ୍ଭ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।